ବଳଦେବଜୀଉ ମନ୍ଦିର ସଫା ନେଇ ଚିଠି। କେନ୍ଦ୍ରାପଡ଼ା ସିଦ୍ଧ ବଳଦେବଜୀଉ ମନ୍ଦିର ପରିସର ପରିଷ୍କାର ପାଇଁ ନିର୍ଦ୍ଦେଶ ହୋଇଛି। ଜିଲ୍ଲା ପ୍ରଶାସନକୁ ଚିଠି ଲେଖି ତାଗିଦ କରିଛନ୍ତି ଦେବୋତ୍ତର ଆୟୋଗ। ଝୁଲଣ ମଣ୍ଡପରୁ କାଠ ଟ୍ରଙ୍କ ଏବଂ ସିନ୍ଦୁକ ଉଠାଇବା, ପରିସର ସଫା ନିର୍ଦ୍ଦେଶ ହୋଇଛି। 16 ସୁଦ୍ଧା କାମ ସାରି ଚଳିତ ମାସ ଶେଷ ସୁଦ୍ଧା ଜଣାଇବାକୁ ଏ ନିର୍ଦ୍ଦେଶ ହୋଇଛି। ଯେହେତୁ ଅଭିଯୋଗ ରହିଥିଲା ଯେ ବଳଦେବଜୀଉ ମନ୍ଦିର ପରିସର ଅପରିଷ୍କାର ହୋଇ ପଡ଼ି ରହିଛି, ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ଭଳି ପରିବେଶ ରହିଛି, ତେଣୁ ଏବେ ଇଏ ନିର୍ଦ୍ଦେଶ ସାମ୍ନାକୁ ଆସୁଛି। ବଳଦେବଜୀଉ ମନ୍ଦିର ପରିସର ସଫା ନେଇ ଚିଠି କରାଯାଇଛି। କେନ୍ଦ୍ରାପଡ଼ା ସିଦ୍ଧ ବଳଦେବଜୀଉ ମନ୍ଦିର ପରିସର ପରିଷ୍କାର କରିବା ପାଇଁ ନିର୍ଦ୍ଦେଶ ହୋଇଛି। ଜିଲ୍ଲା ପ୍ରଶାସନକୁ ଚିଠି ଲେଖି ତାଗିଦ କରିଛନ୍ତି ଦେବୋତ୍ତର ଆୟୋଗ। ଝୁଲଣ ମଣ୍ଡପଠାରୁ କାଠ ଟ୍ରଙ୍କ ଏବଂ ସିନ୍ଦୁକ ଉଠାଇବା, ପରିସର ସଫା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 16 ତାରିଖ ସୁଦ୍ଧା କାମ ସାରି ଚଳିତ ମାସ ଶେଷ ସୁଦ୍ଧା ଜଣାଇବା ପାଇଁ ନିର୍ଦ୍ଦେଶରେ ଉଲ୍ଲେଖ ରହିଛି। ସମ୍ପୂର୍ଣ୍ଣ କିଭଳି ଭାବରେ ସଫା ରହିବ ବା ପରିଷ୍କାର ରହିବ ବଳଦେବଜୀଉ ମନ୍ଦିର, ସେ ନେଇ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଭକ୍ତଙ୍କର ଗୋଟେ ଆବେଗ ଥାଏ କେନ୍ଦ୍ରାପଡ଼ାରେ କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ବଳଦେବଜୀଙ୍କୁ ଦର୍ଶନ କରିବେ, କିନ୍ତୁ ଅପରିଷ୍କାରକୁ ନେଇ ଯେତେବେଳେ ପ୍ରଶ୍ନ ଆସିଥିଲା, ପରବର୍ତ୍ତୀ ସମୟରେ ୟାକୁ ନେଇ ଗୋଟେ ପ୍ରକାର ପଦକ୍ଷେପ ନିଆଯାଇଛି। ବଳଦେବଜୀଉ ମନ୍ଦିର ସଫା କରିବା ନେଇ, ପରିଷ୍କାର ରଖିବା ନେଇ ଚିଠି ହୋଇଛି।